ମୋ ମନର। ଆବର କହିଲେ ଆମ୍ବରେ ବିଜୟ ରତ୍ନ ବେଦୀ ପରେ ସର୍ବଦା ରାସ କରନ୍ତି, ଦିବା ରଜନୀ ନ ଜାଣନ୍ତି। ଏମନ୍ତ ଯେଉଁ ରାସେଶ୍ୱରୀ ଶ୍ରୀ ରାଧା ନାମ ଯେ ତାଙ୍କରି। ଏଡ଼େ କିପରି ଗୋପପୁରେ ଜନ୍ମିଲେ, ବୃଷଭାନୁ ଘରେ ଚନ୍ଦ୍ରସେନାକୁ ବିବାହ ହେଲେ। ତୁମ୍ଭର ମାଇ ବୋଲାଇଲେ, ମାଇ ଭଣଜା କେଉଁ ପରି ବିହାର କଲେ ହେ ମୁରାରୀ। 16 ସହସ୍ର ଗୋପୀ ସଙ୍ଗେ ରମିଲେ ରାଧା ନେଇ ରାଧା ସମ୍ବୋଧ କି କିପରି ଭାବେ କେଉଁ ଦିନ ମତେ ହୋଇଲେ ଉତ୍ପନ୍ନ। ଏ ପୁଣି ଯେ ଅନ୍ୟାନ୍ୟ କୂଳରେ ନ ଜନ୍ମି କିମ୍ବା ଗୋପପୁରେ ଗୌଡ଼ ଘରେ ହେଲେ ଜାତ, ବୁଝାଇ କୁହ ପ୍ରାଣନାଥ। ଆବର କାହା ଜନ୍ମଦିନ ସକଳେ କରନ୍ତି ପାଳନ। ଏଛାର ଗୌଡ଼ୁଣୀ ତାର ବ୍ରତ ପାଳନ୍ତି କିବା ନର କିଅବା ନିତ୍ୟ ରାସେଶ୍ୱରୀ ବ୍ରତ ପାଳନ୍ତି ନର ନାରୀ। ଏ କ୍ଷେତ୍ର ମହାନ ଯୋଡ଼ି କର ବୋଲ ଇଏ ଶୁଣ ସମାଚାର। ଏ ଶ୍ରୀ ରାଧା କୃଷ୍ଣଙ୍କର ପୟରେ ଶରଣ ପୋଷ ସର୍ବନରେ। ଶୁଣୟ ସତୀ ଶିରୋମଣି, ପୁଛିଲ ତୁମ୍ଭେ ଯେଉଁ ବାଣୀ, ତାହା ଯେ ଅତ୍ୟନ୍ତ ଗହନ, ଶ୍ରବଣେ ହୋଇବେ ମୋଚନ। ମର୍ତ୍ତ୍ୟରେ ଯେଉଁ ରାଧାରାଣୀ ଜନ୍ମିଲେ ଗୋପପୁରେ ପୁଣି, ମୋ ସଙ୍ଗେ ତାଙ୍କର ଭାବ ସଂସାରେ ଅଟଇ ଦୁର୍ଲଭ। ଯେ କହିଲ ମାଇ ମୋର ଯେହି ଲୋକେ ଦେଖାଣ ଯେ ଅଟଇ। ପ୍ରକୃତ ଘଟଣା ଜାଣିଲେ ପୁଛିବି ନାହିଁ କେବେ ହେଲେ। ଏ କହିଛି ଆଗରୁ ବୁଝାଇ ରାଧାଙ୍କ ଗୁଣ କହି ନୋଇ। ଏ ତାହାଙ୍କ ପାଦ ରେଣୁ ସାଥେ ସମ ରହିବେ କେହି ମର୍ତ୍ତେ। ଏ ଯୁଗକୁ ଯୁଗ ମହୀ ତଳେ ଜନମ ଆମ୍ଭେ ନିହଳେ। ଆପଣା କାର୍ଯ୍ୟ ଶେଷ କରି ନିତ୍ୟକୁ ଯାଉ ଯେ ବାହାରି। ସତ୍ୟ ଯୁଗରେ ଜାଣ ମୁହିଁ ନୃସିଂହ ରୂପ ଥିଲି ବହି। ଦାନବ ବଳ କରି ଧ୍ୱଂସ ନିତ୍ୟ ହୋଇନୁ ପରବେଶ। ତାପରେ ତ୍ରେତୟା ଯୁଗରେ ଆମ୍ଭେ ଜନ୍ମିଲୁ ଅଯୋଧ୍ୟାରେ। ଏହି ସମୟ କଂସାସୁର ଜନ୍ମ ଲଭିଲା ମଥୁରାର ଦେବଙ୍କୁ ବହୁତ ଦଣ୍ଡିଲା, ପାଦରେ ଆଣି ଖଟାଇଲା। ଏଠା ତାଙ୍କୁ ସଙ୍ଗତରେ ନେଇ ମିଳିଲେ କ୍ଷୀରାବ୍ଧିରେ ଯାଇ। ଏ ତା ତଟେ ବସିଣ ମରେ ଡାକିଲେ ମୋତେ ଆକୁଳରେ। ତାହାଙ୍କ କଷଣ ନ ସହି ପ୍ରବେଶ ହେଲି ତହିଁ ଯାଇ। ପୁଛନ୍ତି କାହାଙ୍କ କାରଣ, କହିଲେ ଧାତା ବୁଝାଇଣ। କଂସାସୁରର ଅତ୍ୟାଚାର ବଢୁଛି ଭୋ ପ୍ରଭୁ ଅପାର। ଏପରି କୁହନ୍ତେ ବିଧାତା ଆମ୍ଭେ ବୋଇଲ କ୍ରୋଧେ କଥା। ହେଲା ତଥାପି ତୁମ୍ଭେ ନ ବୁଝିଲ, ବ୍ରହ୍ମ ହତ୍ୟାରେ ଦାୟୀ କଲ। ଏକ୍ଷଣି କଂସ ଅତ୍ୟାଚାର ଭୟରେ ହୋଇ ରାଜାର। ଏପରି କହନ୍ତି କ୍ରୋଧରେ ଏ ଆମରେ ପଡ଼ିଲେ ପୟାରେ 16 ସହସ୍ର ରମଣୀଙ୍କୁ ପେଶିବୁ ଆମ୍ଭେ ଗୋପକୁ। ତାପରେ ମଧୁପୁରୀ ରାଜା ହୋଇଳ ପାଳିଲ ପରଜା। ଏମନ୍ତ ଧାତା ବୁଝା ବନ୍ଧେ କିଞ୍ଚିତ ଦୋଷ ହେଲୁ ଚିତେ ବଇନ ଭାବନା ନ କର, ଜନ୍ମିବୁ ଆମ୍ଭେ ନିକଟର। ମଥୁରାପୁରେ ବସୁଦେବ ଆମର ଜନକ ହୋଇବ। ଦେବକୀ ହେବେ ଆମ୍ଭ ମାତା, ସର୍ବଦା କରୁଛନ୍ତି ଚିନ୍ତା। ସପ୍ତମ ଗର୍ଭ ତାହାଙ୍କର ସେ ଦୃଷ୍ଟ କରିବ ସଂହାର। ବଢିବୁ ନନ୍ଦର ମନ୍ଦିର ଯଶୋଦା ମାତାଙ୍କ କୂଳରେ। ନଷ୍ଟମ ଗର୍ଭେ ଆମ୍ଭେ ଯାଇ ଜନ୍ମିବୁ ବନ୍ଦୀ ଘରେ ତହିଁ। ଅନନ୍ତ ଆମ୍ଭ ସଙ୍ଗେ ଯିବେ ବଳରାମ ଯେ ବୋଲାଇବେ। ତାପରେ ଦାନବ ବଳଙ୍କ ବିନାଶୀ ଫେରିବୁ ପୁରକୁ। ରାଧାଙ୍କୁ ଗୋଟି ଗୋଟି କରି କହିଲୁ ସକଳ ବିଚାରି। ତା ଶୁଣି ରାସେଶ୍ୱରୀ ଦୁଃଖେ ବୋଇଲେ ଆମର ସମୀପେ ପ୍ରାଣନାଥ ଦୟା ବହି।
ଇଏ ଦାସୀଙ୍କ ସଙ୍ଗେ ଯାନ୍ତୁ ନେଇ ଗରାଇ, କାୟାକୁ ଛାଡ଼ି ଏ ଦଣ୍ଡେ ମାତ୍ର ହେ ହରି, ଛାୟା କି ହୋଇବ ଏ ବଞ୍ଚିବ ହେ ହରି, ସେବା କରିଣ ଏ ଦିନ ନେବି ହେ ହରି, ପୁନଶ୍ଚ ସଙ୍ଗତ ଏ ଫେରିବି ହେ ହରି, ନରବାନର ଏ ଋଷି ଦେବ ହେ ହରି, ଏକନ୍ତ୍ରେ ଭୁଞ୍ଜୁଥିଲେ ଏ ସର୍ବ ହେ ହରି, ଏକାଳେ ଆମ୍ବ ପ୍ରିୟ ଏ ଭୃତ୍ୟ ହେ ହରି, ତାହାର ନାମ ଏ ହନୁମନ୍ତ ହେ ହରି। ସେ ମୋର ପାଦକୁ ଅନାଇ ମନରେ ବିଚାରିଲା ତ ଏପରି ଏକ ନାରୀ ବର ଯେବେ ଧରଣୀ ହୁଅନ୍ତା ମୋର, ସର୍ବଦା ପରସି ଦିଅନ୍ତା, ମନରେ କେଡ଼େ ସୁଖ ହୁଅନ୍ତା। ଏ ଯୁଗେ ଯୁଗେ ପୁରାଣ ନହିବ, ତାପରେ କାମନା ପୂରିବ, ମୋ ରାଧା ନାମ ଥିବି ଗହି, ତୁ ଥିବୁ ଚନ୍ଦ୍ର ସେନା ହୋ, ଗୋପାଳ କୂଳେ ହେବୁ ଜାତ, ନଥିବ ତୋର ପୁରୁଷତ୍ୱ, କେବଳ ଜଗି ରହିଥିବୁ ପ୍ରଭୁ ଆସିଲେ ଛାଡ଼ିଦେବୁ। ଏପରି ତାହାକୁ କହିଛି ବନାତ ଚରଣ ଧରୁଛି, ଯଦ୍ୟପି ସଙ୍ଗରେ ନ ନେବ ମୋ କଥା ଅନ୍ୟଥା ନୋହିବ, ଆବର ଛାଡ଼ି କ୍ଷଣେ ମାତ୍ର ଦାସୀ ନ ହୋଇବ ଜୀବିତ। ଏ ରାଧା ନାମ ସମାଚାର ହୋଇଲା ଏଠାରେ, ଏ ରାଧା ନାମ ବିରଚିନି ଆଣି ଚନ୍ଦ୍ରସେନା ଘରଣୀ, କହେ ଯେ ଗୋପୀନାଥ ବୋଲେ, ମୋ କଥା ଅନ୍ୟଥା ନୋହିବ। ସର୍ବେ ବୋଲ ଆନନ୍ଦେ କବାର ହରି ବୋଲ, ଆନନ୍ଦେ କବାର ହରି ବୋଲ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ପ୍ରମୋଦ ତମ ସିଦ୍ଧତେ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରସୁର ଯଦ ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।